ବେଲା, ସରି, ମୁଁ ଅବେଳାରେ ଆସିଲି, କିନ୍ତୁ ଅର୍ଜେଣ୍ଟ କଲ୍ ଅଛି, ଆସନ୍ତୁ।
ହଁ, ନିଶ୍ଚୟ।
ପ୍ରଫେସର କ୍ଲାସ୍ ନେବେ ହୋ। ତୁ ସେ ରୁମ୍ରେ କ'ଣ କରୁଥିଲୁ? ତତେ କହିଥିଲି ଟି ମୁଁ ଏତେ ଆଉ ଟିସୁ ପେପର ଯୋଗେଇ ପାରିବିନି।
ଆରେ, ଦରକାର ଅଛି।
ହଁ, ସେଇଟା ତ ତୋର ନିହାତି ଦରକାର। ତୁ ତ ତୋର ସେଠି ବଡ଼ କରିବାକୁ ଯାଇଛୁ ନା। ଶଳା, ତୋ ଲାଗି ଜୁନିୟର ମାନେ ବି ମୋତେ ଫୋନ୍ କରିକି ଟିସୁ ପେପର ମାଗିଲେ। ମୁଁ ଏବେ ତାଙ୍କୁ କେଉଁଠୁ ଆଣିକି ଦେବି, ତୁ ମୋତେ କହ। ଶଳା, ଦିନକୁ ଚାରି ଚାରି ଥର କିଏ ହଲାଏ ଏବେ?
ପ୍ରଫେସର, ତୁ ବହୁତ ଟ୍ୟୁସନ୍ କରୁଛୁ। ରହ, ମୁଁ ତତେ କିଛି ଶୁଣଉଛି। ଏ, ତାକୁ ଇଆଡ଼େ ଆଣରେ, ତାପରେ ତୋ ସହ କଥାବାର୍ତ୍ତା। Just wait.
ଆରେ ଛାଡ଼ ମତେ, ଏ କୁଆଡ଼େ ନଉଛ? ଆବେ ମୋଟା, ଛାଡ଼ ମତେ।
ମୁଁ ତମ ରୁମ୍ରେ କ'ଣ କରୁଥିଲି?
ତମେ ମୋର ସଫା କରୁଥିଲ। ଶଳା, କୋଠା ବନେଇ ସାରିଲେଣି ତାକୁ।
କ'ଣ ସଫା କରୁଥିଲେ?
ସମସ୍ତଙ୍କ ଆଗରେ କେମିତି କହିବି?
ଶଳା, ଅନଉଛୁ କ'ଣ? ଯାହା ପଚାରୁଛି ସିଧା ସିଧା କହ। ମୋ କ୍ୟାରେକ୍ଟର ଉପରେ ସୱାଲ ଉଠିଛି ଟି। ଏ, କ'ଣ କରୁଥିଲେ କହ।
ତମେ ମୋ ଝାଡ଼ା ସଫା କରୁଥିଲ।
ହଉ, ଆଉ ହଗିବୁନି। ମୁଁ ଏତେ ସଫା କରିପାରିବିନି। ଏ ନେଇଯା ରେ ୟାକୁ। ଏବେ ଜାଣିଲି ମୁଁ କାହିଁ ଟିସୁ ମାଗୁଥିଲି।
ଏ ହେ ହେ, ଏ ପିଲାଟା ଆମର ସ୍ୱଚ୍ଛ ଭାରତ ଅଭିଯାନ କରୁଛି, ମୁଁ ଗୋଟେ ତାକୁ ଅଲଗା ଅର୍ଥରେ ନେଇଗଲି। ହୁଁ, ଓ ହଉ ବେଲା, ତୁ ଶୁଣେ, ଆଉ ତୁ ଏତେ କଦଳୀ ଖାଇଲା ଭଳିଆ ମୁହଁଟା କରନି। ଶୁଣେ, ଆଜିଠୁ ମୁଁ ତୋତେ ଅର୍ଡ଼ର ଦେଲି, ଯୋଉ ଶଳାଟି କି ଯୋଉ ଶାଳୀଟି ହଉ ପଛେ, ଏଠି ସେଠି ଯୋଉଠି ହଗେ, ତୁ ତା ପଛପଟେ 3 ଇଞ୍ଚିଆ କଣା କରିଦବୁ, ସେଇଟା ପୁଣି ଘୋଡ଼ାରେ।
ହଁ, ଆଉ ହଁ।
ପୁଣି କ'ଣ ହେଲା?
ମୁଁ ଦିନକୁ 5 ଥର ହଲାଏ।
ଆରେ ସାଙ୍ଗମାନେ, ଭିଡ଼ିଓଟି ଦେଖିକି ପଳଉଛୁ କୁଆଡ଼େ ବା? ଭିଡ଼ିଓଟି ପସନ୍ଦ ଆସିଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅ। ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। Thanks for watching.